ଭିସୁଟ୍ର ପୂର୍ବତନ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ମୃତ୍ୟୁ ଘଟଣା ଆସିଲା ଚିନ୍ମୟୀଙ୍କ ଡାଇଟମ୍ ଟେଷ୍ଟ ରିପୋର୍ଟ। ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ବ୍ୟବଚ୍ଛେଦ ରିପୋର୍ଟରେ ବି ପାଣିରେ ବୁଡ଼ି ମୃତ୍ୟୁ ଉଲ୍ଲେଖ ଥିଲା। ଏବେ ଚିନ୍ମୟୀଙ୍କ ଭିସେରା ରିପୋର୍ଟକୁ ଅପେକ୍ଷା କରାଯାଇଛି। ତେବେ ସେ ଆତ୍ମହତ୍ୟା କରିଛନ୍ତି ନା ଏଥିପାଇଁ କିଏ ଉସ୍କାଇଛି, ସେ ଦିଗରେ ତଦନ୍ତ ଚାଲିଛି। ସେପଟେ ସବୁଠୁ ଅଧିକ ସନ୍ଦେହ ଘେରରେ ଥିବା ଚିନ୍ମୟୀଙ୍କ ପୁରୁଷ ବନ୍ଧୁ ପ୍ରୀତିମାନ ଦେଙ୍କୁ ପଚରାଉଚରା କରି ଜାମିନରେ ଛାଡ଼ି ଦିଆଯାଇଛି। ସେପଟେ ନ୍ୟାୟ ପାଇଁ ହାଇକୋର୍ଟକୁ ଯିବୁ ବୋଲି ପୂର୍ବରୁ କହିଥିଲେ ଚିନ୍ମୟୀଙ୍କ ମା।
ପ୍ରେଜେନ୍ସ ଅଫ୍ ଡାୟାଟମ୍ ଅଛି କି ନାହିଁ, ତ ସେଟା ପଜିଟିଭ୍ ଆସିଛି। Diatom is present in the bone marrow. ତ ସେଟା ଯେଉଁ ପୋଷ୍ଟମର୍ଟମ ରିଜଲ୍ଟ ଆସିଥିଲା କି ଆଣ୍ଟିମର୍ଟମ ଡ୍ରାଉନିଂ ଅଛି, ସେଟା ହିଁ ପ୍ରୁଭ୍ କରୁଛି କି cause of death is due to drowning. ସେଟା ହିଁ ପ୍ରୁଭ୍ କରୁଛି କି ଏଟା death is due to drowning. ମୁଁ ତ ଆପଣମାନଙ୍କୁ ଅଲରେଡ଼ି କହିଛି, ଏଟା କହୁଛି drowning, death is due to drowning. ଏବେ କିଏ ଠେଲି ଦେଲା କି କିଏ ଆବେଟ୍ କଲା ତାଙ୍କୁ ସୁସାଇଡ୍, କି ନିଜେ ସୁସାଇଡ୍ କରିଛି କି କ'ଣ କାରଣ, ସେଟା ଇନଭେଷ୍ଟିଗେସନ ଚାଲିବ। ଆମେ ତ ଜଲ୍ଦବାଜିରେ କିଛି ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ସମ୍ବଲପୁରରୁ ରହୁଛନ୍ତି ଆମ ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଯାହା ସମ୍ବଲପୁର ଏସ୍ପି ବି ଗଙ୍ଗାଧର ଏ ମାମଲାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଯେ ପୋଷ୍ଟମର୍ଟମ ରିପୋର୍ଟ, ଡାଇଟମ୍ ଟେଷ୍ଟରୁ ଏହା ସ୍ପଷ୍ଟ ହେଉଛି ଯେ ଚିନ୍ମୟୀଙ୍କର ମୃତ୍ୟୁ ପାଣିରେ ବୁଡ଼ି ହୋଇଛି, କିନ୍ତୁ ଏବେ ବି ତଦନ୍ତ ଜାରି ରହିଛି, ଅନେକ ଦିଗକୁ ନେଇ ତଦନ୍ତ ହେଉଛି ଏବଂ ସେ ବଡ଼ ପ୍ରଶ୍ନ ଏବେ ବି ସେଇ ପ୍ରଶ୍ନ ହୋଇ ରହିଯାଇଛି, ତାର ଉତ୍ତର ଏପର୍ଯ୍ୟନ୍ତ ବି ମିଳିପାରୁନାହିଁ ଯେ ଚିନ୍ମୟୀ ପାଣିରେ ବୁଡ଼ିଲେ କେମିତି ଏବଂ ତାଙ୍କୁ କିଏ ଠେଲିଦେଲେ ନା ସେ ଆତ୍ମହତ୍ୟା କରିଛନ୍ତି, ଆତ୍ମହତ୍ୟା ପାଇଁ କିଏ ଉସ୍କାଇଛନ୍ତି କି, ଇଏ ତମାମ ପ୍ରଶ୍ନ ବର୍ତ୍ତମାନ ସନ୍ଦେହ ଘେରରେ ରହୁଛି। ସଞ୍ଜୟ।
ଦେଖନ୍ତୁ, ଚିନ୍ମୟଙ୍କର ମୃତ୍ୟୁ କିପରି ଘଟିଲା ସେ ନେଇକି ଏପର୍ଯ୍ୟନ୍ତ ପର୍ଦ୍ଦା ହଟି ପାରୁନି। ତାକୁ ନେଇକି ଯେଉଁ ଚାଲିଛି ଚର୍ଚ୍ଚା ଚାଲିଛି, ସନ୍ଦେହ ଦେଖାଦେଇଛି ପ୍ରକୃତରେ କେଉଁ ପରିସ୍ଥିତିରେ ଚିନ୍ମୟଙ୍କର ମୃତ୍ୟୁ ଘଟିଲା, କିପରି ସେ ପାଣିରେ ପଡ଼ିଲେ, ତାହା ହେଉଛି ଗୋଟିଏ ଦିଗ ଯାହାକୁ ନେଇକି ପୋଲିସର ତଦନ୍ତ ବର୍ତ୍ତମାନ ଅନ୍ ଅଛି, ଇନଭେଷ୍ଟିଗେସନ ଅନ୍ ଅଛି, ତଦନ୍ତ ଚାଲିଛି, ତା ସରିନାହିଁ ତଦନ୍ତ। ଅନ୍ୟପକ୍ଷରେ ପୋଷ୍ଟମର୍ଟମ ପରେ ଯେଉଁ ଡାଇଟମ୍ ରିପୋର୍ଟ, ଟେଷ୍ଟ ରିପୋର୍ଟ ଗତକାଲି ପୋଲିସ ହସ୍ତଗତ ହେଇଛି, ସେଥିରେ ଏଇଆ ବାହାରିଛି ପୋଷ୍ଟମର୍ଟମ ଡାଇଟମ୍ ରିପୋର୍ଟରେ ଯେ ତାର ମୃତା ଯିଏ ରହିଛନ୍ତି ଚିନ୍ମୟୀ, ଚିନ୍ମୟୀଙ୍କର ବୋନ୍ ମ୍ୟାରୋରେ ଯେଉଁ ଡାଇଟମ୍ ପ୍ରେଜେଣ୍ଟ ଅଛି, ସେଠିକାର ବୁର୍ଲା ପାୱାର ଚ୍ୟାନେଲ ପିସି ବ୍ରିଜ୍ର ଯେଉଁ ପାଣି, ଯେଉଁ ଜାଗାରେ ତାଙ୍କ ମୃତ୍ୟୁ ଘଟିଥିଲା ସେଠି ଜଳ ସଂଗ୍ରହ କରାଯାଇଥିଲା। ଉଭୟ ଜାଗାରେ ଯେଉଁ ଡାଇଟମ୍ ମିଳିଛି, ଉଭୟ ହେଉଛି ସିଲିଣ୍ଡ୍ରିକାଲ ସାଇଜ୍ର ଡାଇଟମ୍ ଅଛି। ଅର୍ଥାତ୍ ଚିନ୍ମୟୀଙ୍କ ବୋନ୍ ମ୍ୟାରୋରେ ଯେଉଁ ଡାଇଟମ୍ ପ୍ରେଜେଣ୍ଟ ଅଛି, ସେଠିକାର ପାଣିରେ ମଧ୍ୟ, ପାଣି ନମୁନାରେ ମଧ୍ୟ ସମାନ ଡାଇଟମ୍ ପ୍ରେଜେନ୍ସ ଅଛି। ଅର୍ଥାତ୍ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ସାଇଣ୍ଟିଫିକାଲି ଯେ ସେଇ ଅଞ୍ଚଳର ସେଇ ବା ଯେଉଁ ଜାଗାରେ ତାଙ୍କ ମୃତ୍ୟୁ ଘଟିଥିଲା ସେଇ ପାଣି ସେ ପିଇଥିଲେ, ଯାହାକି ବୋନ୍ ମ୍ୟାରୋରୁ ବାହାରିଛି। ତେଣୁ ଯେଉଁ ଡାଇଟମ୍ କଥା କୁହାଯାଉଛି, ଯାହା ମେଡିକାଲ ସାଇନ୍ସ କହୁଛି, ଭିନ୍ନ ଭିନ୍ନ ପ୍ରକାରର ପାଣିରେ ଡାଇଟମ୍ ରହିଥାଏ ଏବଂ ଯେହେତୁ ତାଙ୍କ ବୋନ୍ ମ୍ୟାରୋରେ ସେଇ ଡାଇଟମ୍ ଅଛି ଯେଉଁ ଡାଇଟମ୍ କି ପାୱାର ଚ୍ୟାନେଲର ପାଣିରେ ରହିଥିଲା, ଦୁଇଟି ନମୁନାକୁ ପରୀକ୍ଷା କରାଯାଇଥିଲା, କରା ପରେ ଜଣାପଡ଼ିଥିଲା ଯେ ସମାନ ପ୍ରକାର ଡାଇଟମ୍ ଅଛି, ଅର୍ଥାତ୍ ପାଣି ସେ ପିଇଛନ୍ତି ମୃତ୍ୟୁ ସମୟରେ। ମଣିଷ ସେତେବେଳେ ପାଣି ପିଇବ ଯେତେବେଳେ ଜୀବନ୍ତ ଅବସ୍ଥାରେ ସେ ପାଣିରେ ପଡ଼ିବ। ତେଣୁ ସେ କିପରି ପଡ଼ିଲେ, ଯେଉଁ ମୂଳ ପ୍ରଶ୍ନ ଆପଣ ପଚାରୁଥିଲେ, ଯଦି ତାଙ୍କୁ ହତ୍ୟା ଉଦ୍ଦେଶ୍ୟରେ ଯେଉଁ କିଏ ଠେଲି ଦେଇଥିବ ତାହେଲେ ମଧ୍ୟ ଜଣେ ଜୀବନ୍ତ ଅବସ୍ଥାରେ ପାଣିରେ ପଡ଼ିଲେ ପାଣି ପିଇଯିବ। ଜଣେ ଯଦି ମରିବା ଉଦ୍ଦେଶ୍ୟରେ ଆତ୍ମହତ୍ୟା କରିଥିବ, ଡେଇଁ ପଡ଼ିଥିବ, ସିଏ ମଧ୍ୟ ଜୀବନ୍ତ ଲୋକ ପାଣିକି ଡେଇଁଲେ ସିଏ ମଧ୍ୟ ପାଣି ପିଇବ। ଏବଂ ଅସାବଧାନତା କାରଣରୁ ବା ଆକ୍ସିଡେଣ୍ଟାଲି ଯଦି ଜଣେ ପାଣିରେ ପଡ଼ିଗଲା ଜୀବନ୍ତ ଅବସ୍ଥାରେ, ସେ ମଧ୍ୟ ପାଣି ପିଇବ, ସେ ମଧ୍ୟ ପାଣି ପିଇକି ତାଙ୍କ ମୃତ୍ୟୁ ଘଟିବ ବା ମଲାବେଳେ ସେ ମଧ୍ୟ ପାଣି ପିଇଯିବେ। ତେଣୁ ବର୍ତ୍ତମାନ ଏକଥା ସ୍ପଷ୍ଟ ହୋଇପାରିନି ଯେ ଚିନ୍ମୟଙ୍କର କେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଲା, ଯଦିଓ ତାଙ୍କୁ ହତ୍ୟା କରାଯାଇ ନାହିଁ ବୋଲି ସ୍ପଷ୍ଟ ହୋଇଛି, ଅର୍ଥାତ୍ ସେ ପାଣିରେ ପଡ଼ିଲେ ତା ପୂର୍ବରୁ ତାଙ୍କ ମୃତ୍ୟୁ ହୋଇନଥିଲା, ପାଣିରେ ପଡ଼ିବା ପରେ ମୃତ୍ୟୁ ଘଟିଛି। କିନ୍ତୁ ପାଣିରେ ସେ କିପରି ପଡ଼ିଲେ, ସେ ଆତ୍ମହତ୍ୟା କଲେ, ନିଜେ ଡେଇଁ ପଡ଼ିଲେ, ନା କେହି ତାଙ୍କୁ ଠେଲିଦେଲା, ନା ସେ ଅସାବଧାନତା ବଶତଃ ଆକ୍ସିଡେଣ୍ଟାଲି ପାଣିରେ ପଡ଼ିଗଲେ ଏବଂ ତାପରେ ପରବର୍ତ୍ତୀ ସମୟ ତା ମୃତ୍ୟୁ ଘଟିଲା, ସେଇ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। କୌଣସି କନକ୍ଲୁଜନରେ ବା ଲଜିକାଲ ଏଣ୍ଡରେ
ସଞ୍ଜୟ, ପୂର୍ବରୁ ମଧ୍ୟ ଆମେ ଦେଖାଇଥିଲୁ ଯେ ଚିନ୍ମୟୀଙ୍କ ବେକରେ ଏକ ଦାଗ ରହିଥିଲା, ଯାହା ତାଙ୍କ ଡାକ୍ତର ବାପା ମଧ୍ୟ ଅଭିଯୋଗ କରିଛନ୍ତି ଯେ ଇଏ ଦାଗ ଅନେକ କିଛି ସନ୍ଦେହକୁ ବଢ଼ାଉଛି ଯେ ଚିନ୍ମୟୀଙ୍କୁ ହତ୍ୟା କରାଯାଇଛି, ତାଙ୍କ ତଣ୍ଟି ଚିପାଯାଇ ତାଙ୍କୁ ପକାଯାଇଛି କି ପାଣି ଭିତରେ? ଏବଂ ଯେତେବେଳେ ତାଙ୍କ ମା ଚିନ୍ମୟୀଙ୍କୁ ଫୋନ୍ କରିଥିଲେ, ଯେଉଁଦିନ ତାଙ୍କର ମୃତ୍ୟୁ ହେଲା ସେଇଦିନ ରାତିରେ ଯେତେବେଳେ ସେ ଫୋନ୍ କରିଥିଲେ ତାଙ୍କୁ, ସେତେବେଳେ କିଛି ଏଭଳି ଶବ୍ଦ ସେ ଶୁଣିଥିଲେ ଯେମିତି ଚିନ୍ମୟୀଙ୍କ ତଣ୍ଟିକୁ କିଏ ଚିପି ଦେଉଛି। ତ ଇଏ ତମାମ ଘଟଣାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ପାଣିରେ ସେ ପଡ଼ିଲେ କେମିତି ଏବଂ ତା ପୂର୍ବରୁ ଯେଉଁ ବେକରେ ଯେଉଁ ତାଙ୍କର ଚିହ୍ନ ଅଛି ତାକୁ ନେଇ ମଧ୍ୟ ସନ୍ଦେହ ହେଉଛି। ତ ଏ ବାବଦରେ ପୋଲିସ କିଛି ସ୍ପଷ୍ଟ କରିଛି କି ସଞ୍ଜୟ?
ଦେଖନ୍ତୁ, ଏହା ପୂର୍ବରୁ ମଧ୍ୟ ମୁଁ ଦେଖନ୍ତୁ, ପୋଲିସ ମଧ୍ୟ ଏହା ପୂର୍ବରୁ ସ୍ପଷ୍ଟ କରିସାରିଛି। ସମ୍ବଲପୁର ଏସ୍ପି ଯେଉଁଦିନ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟକୁ ସାର୍ବଜନୀନ କରାଗଲା, ପୋଷ୍ଟମର୍ଟମ ରିପୋର୍ଟରେ ତାଙ୍କ ବେକରେ, ଚିନ୍ମୟଙ୍କ ବେକରେ ଯେଉଁ ଚିହ୍ନ ରହିଥିଲା ତାର ମୃତ୍ୟୁ ସହିତ କୌଣସି ସମ୍ପର୍କ ନାହିଁ ଏବଂ ତାଙ୍କୁ ତଣ୍ଟି ଚିପିକି ହତ୍ୟା କରାଯାଇ ନାହିଁ ବୋଲି ଏସ୍ପି ସ୍ପଷ୍ଟ କରିଛନ୍ତି ଏବଂ ଯାହାକି ପୋଷ୍ଟମର୍ଟମ ରିପୋର୍ଟରେ ରହିଥିଲା। ଏବଂ ସେଇ କଥାକୁ ଯାହାକି ତାଙ୍କର ବାପା ମଧ୍ୟ ଅଭିଯୋଗ କରୁଥିଲେ, ଚିନ୍ମୟଙ୍କର ମା ମଧ୍ୟ ଅଭିଯୋଗ କରୁଥିଲେ, ଏକଥା କହୁଥିଲେ ଯେ ସେଦିନ ଫୋନରେ କଥା ହେଇଥିଲେ, ଶେଷ ଥର ପାଇଁ ତାଙ୍କୁ ସେ ରାତି 9ଟା ବେଳେ ଫୋନ କରିଥିଲେ, କିନ୍ତୁ ଚିନ୍ମୟ ସ୍ପଷ୍ଟ କିଛି କଥା କହିପାରୁନଥିଲେ, ଗଁ ଗଁ ଆବାଜ ଶୁଭୁଥିଲା। ସେ ଭାବିଲେ ବୋଧହୁଏ ବସ୍ରେ ଯାଉଛନ୍ତି, ବୋଧେ ସେଥିପାଇଁ ଅଡିବୁଲ ହେଉନି, ଏ କଥା ମଧ୍ୟ ସେ ଅଭିଯୋଗ କରୁଛନ୍ତି। ଏବଂ ଯେଉଁ ତଣ୍ଟିର ଚିହ୍ନ କଥା ଆପଣ କହୁଛନ୍ତି, ସେଇ ଚିହ୍ନ ଆଧାରରେ ହିଁ ତାଙ୍କୁ ହତ୍ୟା କରାଯାଇଛି ବୋଲି ପରିବାର ଲୋକଙ୍କର ସନ୍ଦେହ ହୋଇଥିଲା ଏବଂ ସ୍ପଷ୍ଟ ସେମାନେ ଅଭିଯୋଗ ଆଣିଥିଲେ ଯେ ବେକର ଚିହ୍ନ ଆଧାରରେ ଯେ ଚିନ୍ମୟକୁ ହତ୍ୟା କରାଯାଇଛି, ତାଙ୍କ ତଣ୍ଟି ଚିପିକି ହତ୍ୟା କରାଯାଇଛି, ଯେଉଁ ଚିହ୍ନ ତାଙ୍କ ବେକରେ ରହିଛି। କିନ୍ତୁ ଏହି ଅଭିଯୋଗକୁ ପୂର୍ବରୁ ସମ୍ବଲପୁର ପୋଲିସ ବା ଏସ୍ପି ୟାକୁ ଖଣ୍ଡନ କରିଛନ୍ତି ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ, ଯେ ପୋଷ୍ଟମର୍ଟମ ରିପୋର୍ଟରେ ଏକଥା କୋଉଠି ଉଲ୍ଲେଖ ନାହିଁ ଯେ ସେଇ ଯେଉଁ ତାଙ୍କର ବେକର ଚିହ୍ନ ରହିଛି ତାଙ୍କୁ ତଣ୍ଟି ଚିପିକି ହତ୍ୟା କରାଯାଇ ନାହିଁ ବୋଲି ସ୍ପଷ୍ଟ କରାଯାଇଛି ପୋଷ୍ଟମର୍ଟମ ରିପୋର୍ଟରେ, ଯେଉଁ କଥାକୁ ପୋଲିସ ଆଗରୁ ସ୍ପଷ୍ଟ କରିସାରିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆପଣ ମୂଳରୁ ଯେଉଁ ପ୍ରଶ୍ନ ପଚାରୁଥିଲେ ଯେ ପ୍ରକୃତରେ ଚିନ୍ମୟଙ୍କର ମୃତ୍ୟୁ ଘଟିଲା କିପରି, ଯଦିଓ ତା ପୂର୍ବରୁ ଏହା ହତ୍ୟାକାଣ୍ଡ ନୁହେଁ ବୋଲି ପୋଲିସ ସ୍ପଷ୍ଟ କରୁଛି, କିନ୍ତୁ ସେ ପାଣିରେ ପଡ଼ିଲେ କିପରି, ତାଙ୍କୁ କିଏ ଠେଲିଦେଲା ନା ସେ ନିଜେ ଆତ୍ମହତ୍ୟା କଲେ, ଆତ୍ମହତ୍ୟା କରିବା ପାଇଁ ପଡ଼ିଯାଇଛନ୍ତି, ଡେଇଁ ପଡ଼ିଛନ୍ତି, ନା କୌଣସି ଦୁର୍ଘଟଣା ବଶତଃ ସେ ପାଣିରେ ପଡ଼ିଛନ୍ତି, ସେ ନେଇକି ତଦନ୍ତ ବର୍ତ୍ତମାନ ଓପନ ଅଛି, ତଦନ୍ତ ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି। ସମସ୍ତଙ୍କ ବର୍ତ୍ତମାନ ଅପେକ୍ଷା ରହିଛି।
ଓକେ ସଞ୍ଜୟ, ଟିକେ ଅଟକାଉଛୁ ଆପଣଙ୍କୁ। ଇଏ ହେଉଛି ସେଇ ଡାଇଟମ୍ ଟେଷ୍ଟ ରିପୋର୍ଟ ଚିନ୍ମୟୀ ପ୍ରିୟଦର୍ଶିନୀଙ୍କର ଏବଂ ଏ ଡାଇଟମ୍ ଟେଷ୍ଟ ରିପୋର୍ଟ ଯାହା ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ସେଥିରେ ଇଏ ସ୍ପଷ୍ଟ ହେଉଛି ଯେ ଚିନ୍ମୟୀଙ୍କର ମୃତ୍ୟୁ ପାଣିରେ ବୁଡ଼ିକି ହୋଇଛି ଏବଂ ତାଙ୍କ ବୋନ୍ ମ୍ୟାରୋର ଯେଉଁ ନମୁନା ସଂଗ୍ରହ କରାଯାଇଥିଲା ସେ ନମୁନା ପାଣିର ନମୁନା ସହିତ ମ୍ୟାଚ୍ କରୁଛି। ଅର୍ଥାତ୍ ଇଏ ଡାଇଟମ୍ ଟେଷ୍ଟ ରିପୋର୍ଟ ଏହା ହିଁ ସ୍ପଷ୍ଟ କରୁଛି ଯେ ଚିନ୍ମୟୀ ପ୍ରିୟଦର୍ଶିନୀଙ୍କର ମୃତ୍ୟୁ ପାଣିରେ ବୁଡ଼ିଲା ପରେ ହୋଇଛି। କିନ୍ତୁ ଏବେ ବି ବଡ଼ ପ୍ରଶ୍ନ ଯେ ପାଣିରେ ସେ କେମିତି ବୁଡ଼ିଲେ ଏବଂ ତାଙ୍କୁ କିଏ ଠେଲି ଦେଇଛି କି, ସେ ଆତ୍ମହତ୍ୟା କରିଛନ୍ତି କି, ତାଙ୍କୁ ଆତ୍ମହତ୍ୟା ପାଇଁ କିଏ ଉସ୍କେଇଛନ୍ତି କି, ୟାକୁ ନେଇ ତମାମ ପ୍ରଶ୍ନ ଛିଡ଼ା ହେଉଛି। ଏବଂ ଇଏ ଆପଣମାନେ ଦେଖିପାରୁଛନ୍ତି ଡାଇଟମ୍ ଟେଷ୍ଟ ରିପୋର୍ଟ, ପୂର୍ବରୁ ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା, ରିପୋର୍ଟରେ ମଧ୍ୟ ସେୟା ଉଲ୍ଲେଖ ରହିଥିଲା ଯେ ଚିନ୍ମୟୀଙ୍କର ମୃତ୍ୟୁ ପାଣିରେ ବୁଡ଼ି ସାରିଲା ପରେ ହୋଇଛି। ଏବଂ ଇଏ ଡାଇଟମ୍ ଟେଷ୍ଟ ରିପୋର୍ଟ ଆମେ ଯାହା ଆପଣଙ୍କୁ ଦେଖାଉଛୁ ସେଥିରେ ରହିଛି ଯେ ଚିନ୍ମୟୀଙ୍କର ମୃତ୍ୟୁ ପାଣିରେ ବୁଡ଼ି ସାରିଲା ପରେ ହୋଇଛି। ଓକେ ସଞ୍ଜୟ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ରହିଥିଲେ ଅଧିକ ସୂଚନା ପାଇଁ ସମ୍ବଲପୁରରୁ।